ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଭିଡ଼ିଓରେ ଜାଣିବା ଯେ ଆମ ଘରେ ଯେଉଁ ପୁଅ ଝିଅମାନେ ରହିଛନ୍ତି, ସେମାନଙ୍କର ଦେଖିବେ ଅନେକ ଫୋନ୍ କଲ୍ ମୋ ପାଖକୁ ଆସୁଛି, ଜାତକ ମଧ୍ୟ ଆସୁଛି, ବହୁତ ଲୋକ ମଧ୍ୟ ମୋ ପାଖକୁ ଆସୁଛନ୍ତି। ସେମାନେ କହୁଛନ୍ତି, ସାର୍, ଆମର ପୁଅକୁ ବୟସ 35 ବର୍ଷ ହେଇଗଲାଣି, ଝିଅକୁ ବୟସ 34 ବର୍ଷ ହେଇଗଲାଣି, କାହାକୁ 40 ବର୍ଷ ଧରିଲାଣି, କାହାକୁ 38 ବର୍ଷ ଧରିଲାଣି, କିନ୍ତୁ ସେମାନଙ୍କର ବିବାହଘର ହେଇପାରୁନାହିଁ। କ'ଣଟା ତାଙ୍କର ଅସୁବିଧା ରହୁଛି? ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହି ରଖେ। ଜାତକ ତ ଆପଣଙ୍କର ଆନାଲିସିସ୍ କଲେ ଜଣାପଡ଼ିବ ଯେ ଆପଣଙ୍କର କ'ଣ ଅସୁବିଧା ରହୁଛି। ଆପଣଙ୍କର ମହାଦଶା ଅଶୁଭ ରହୁଛି କି ଅନ୍ତର୍ଦଶା ଅଶୁଭ ରହୁଛି କି ଆପଣଙ୍କର ସପ୍ତମ ଅଷ୍ଟମ ଘର ଲଗ୍ନରେ ଆପଣଙ୍କର ପୂର୍ଣ୍ଣ ମାଙ୍ଗଳିକ ଦୋଷ ରହୁଛି, ମାଙ୍ଗଳିକ ଦୋଷ ଖଣ୍ଡନ ହେଉନାହିଁ, କି କାଳସର୍ପ ଯୋଗ ରହୁଛି, କି ଆପଣଙ୍କର ଗୁରୁଚାଣ୍ଡାଳା ଯୋଗ ରହୁଛି, ବା ଆପଣଙ୍କର ସପ୍ତମ ଭାବରେ କୌଣସି ପାପ ଗ୍ରହ ପୀଡ଼ିତ ଅଛି, ବା ଆପଣଙ୍କର ସପ୍ତମ ଗୃହ କୌଣସି ପାପ ଗ୍ରହଙ୍କ ଦୃଷ୍ଟିରେ ରହିଛି, ବା ଆପଣଙ୍କର ଯେଉଁ ବିବାହଘରର କାରକ ଗ୍ରହ ବୃହସ୍ପତି କିମ୍ବା ଶୁକ୍ର ଆପଣଙ୍କର ନୀଚରେ ବସିଛନ୍ତି ବା ସେମାନଙ୍କର ମାରକ ହିସାବରେ ବସିଛନ୍ତି। ତେଣୁ ଏସବୁ ଜିନିଷ ବା ଆପଣଙ୍କର ଗୁରୁଶୁଦ୍ଧି ନାହିଁ, ଏସବୁ ଜିନିଷକୁ ଆମେ ଯଦି ଆଲୋଚନା କରିବା, ଦେଖିପାରିବା ଯେ କ'ଣ ଆପଣଙ୍କର ପ୍ରୋବ୍ଲେମଟା ରହିଛି, ଯାହାଫଳରେ ଆପଣମାନଙ୍କ ପାଇଁ ପ୍ରତିକାର ଦିଆଗଲେ ଆପଣଙ୍କର ବିବାହଘର ନିଶ୍ଚିତ ହୋଇପାରିବ। ଏ ପୃଥିବୀ ପୃଷ୍ଠରେ ବା ଏ ସମଗ୍ର ବିଶ୍ୱରେ ବା ଏ ସଂସାରରେ ଭଗବାନ ଯେତେବେଳେ ଗୋଟେ ପୁରୁଷକୁ ଗୋଟେ ନାରୀକି ଜନ୍ମ ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ବିବାହଘର ପାଇଁ ମଧ୍ୟ କନ୍ୟା ଏବଂ କନ୍ୟା ପାଇଁ ବରଟିଏ ଏବଂ ବରଟିଏ ପାଇଁ କନ୍ୟା ପାଇଁ ପାତ୍ରଟିଏ ନିଶ୍ଚିତ ଦେଇଥିବେ। କିନ୍ତୁ ଆମର ସଂଯୋଗ ହେଉନି ବା ଆମ ଗ୍ରହଚକ୍ର ବା ଆମ ଗ୍ରହ ଦୋଷ ପାଇଁ ଆମର ବିବାହଘର ସମୟ ପାରୁନି। ଏହିପରି ଭାବରେ ବି ଚାଲିଲାଉଛି ଯେ ଅନେକ ପୁଅ ରହିଯାଉଛନ୍ତି, ଅନେକ ଝିଅ ରହିଯାଉଛନ୍ତି, ସେମାନେ ବିବାହ କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟି ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେତୋଟି ପ୍ରତିକାର। ସେ ପ୍ରତିକାର ଗୁଡ଼ିକ ଯଦି ଆପଣ କରିବେ, ଆପଣଙ୍କର ଯେକୌଣସି ଦୋଷ ଥାଉ, ସେଗୁଡ଼ିକ ତ ଆପଣଙ୍କର ଜାତକ ଆନାଲିସିସ୍ କଲେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଯଦି ଏ ପ୍ରତିକାର ଗୁଡ଼ିକ ଆପଣ କଣ୍ଟିନ୍ୟୁ କରିବେ, ଯେଉଁ ପୁଅମାନଙ୍କର ବା ଝିଅମାନଙ୍କର ବିବାହଘର ହେଇପାରୁନାହିଁ, ସେମାନେ ଶତ ଚେଷ୍ଟା କରୁଛନ୍ତି, ସେମାନେ ହେଇପାରୁନାହିଁ, ସେମାନେ ଭଲ ଚାକିରି କରିଛନ୍ତି, ଭଲ ରୋଜଗାର କରୁଛନ୍ତି, ସେମାନଙ୍କ ପାଖରେ ସମ୍ପତ୍ତି ଅଛି, ସେମାନେ ଦେଖିବାକୁ ସୁନ୍ଦର, ତଥାପି ସେମାନଙ୍କର ବିବାହଘର ହେଇପାରୁନି। ତାର କାରଣ କ'ଣ? ତାର କାରଣ ନିଶ୍ଚିତ ଆପଣମାନଙ୍କର କିଛି ଗ୍ରହ ଦୋଷ ରହୁଛି। ତେଣୁ ସେ ଗ୍ରହ ଦୋଷର ମୋଚନ ବା ସେ ଗ୍ରହ ଦୋଷର ଖଣ୍ଡନ କଲେ ଆପଣଙ୍କର ନିଶ୍ଚିତ ବିବାହଘର ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବା ଯେ ଆପଣଙ୍କର ବିବାହଘର ପାଇଁ କ'ଣ ଆମେ ପ୍ରତିକାର କରିବା, ଯେଉଁ ପ୍ରତିକାର କଲେ ଆପଣଙ୍କ ଭାବରେ ନିଶ୍ଚିତ ଭାବରେ ବାହାଘର ହେବାର ସୁଯୋଗ ବା ବାହାଘରର ଯୋଗ ଆପଣଙ୍କର ଫିଟିବ। ଦର୍ଶକ ବନ୍ଧୁ, ମୁଁ ସେ ପ୍ରତିକାର ଗୋଟେ 10ଟି ପଏଣ୍ଟ ଲେଖିଛି। ସେ 10ଟି ପଏଣ୍ଟ ଆପଣମାନଙ୍କୁ କହିବି। ଆପଣ ତାକୁ ଯଦି ମଧ୍ୟ ନୋଟ୍ କରିପାରିବେ ବା ମନେ ରଖିପାରିବେ, ଆପଣ ସେଗୁଡ଼ିକ ଆପଣଙ୍କର ପୁଅ ଝିଅ ଯଦି ବିବାହଘର ହେଇପାରିନଥାଏ ବା ଆପଣ ଯଦି ନିଜେ ବିବାହଘର କରିନଥାନ୍ତି, ଆପଣ ଏ ପ୍ରତିକାର ଗୁଡ଼ିକ ନିଶ୍ଚିତ ଭାବରେ ମନରେ ସ୍ଥିରତା ରଖିକି, ବିଶ୍ୱାସ ରଖିକି, ଈଶ୍ୱରଙ୍କ ଉପରେ ଭରସା ରଖିକି ଆପଣ ପ୍ରତିକାର ଗୁଡ଼ିକ କଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହଘର ହେଇପାରିବ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ। ଚାଲନ୍ତୁ ଆମେ ଜାଣିବା ଯେ ଆମେମାନେ କ'ଣ ଏମିତି ପ୍ରତିକାର କରିବା, ଯାହାଫଳରେ କିନା ଆମେମାନଙ୍କର ବିବାହଘରର ଯେଉଁ ଅଟକିଛି ବା ବିବାହଘର ଆମର ହେଇପାରୁନାହିଁ, ଆମର କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଆମେ ବିବାହଘର ହେଇପାରୁନାହିଁ, ଆମ ପୁଅର ବା ଝିଅର ବା ଆମ ନିଜର, ଆମେ ତା ପାଇଁ ବିବାହଘର ପାଇଁ କ'ଣ ପ୍ରତିକାର କଲେ ବିବାହଘର ହେଇପାରିବ। ଦର୍ଶକ ବନ୍ଧୁ, ଆମେ ଆଗେ ପ୍ରଥମ ଆଲୋଚନା କରିବା ପ୍ରତିକାର ନମ୍ବର 1। 1 ନମ୍ବରରେ ଆପଣ ଗୋଟିଏ କଥା କରିବେ। ଆପଣ ପ୍ରତିଦିନ ସ୍ନାନ ପାଣିରେ ଆପଣ କ'ଣ କରିବେ ନା ହଳଦୀ ଗୁଣ୍ଡ ପକାଇକି ଆପଣ ଗାଧେଇବେ। ଏବଂ ଏହା ସହିତ ଆପଣଙ୍କ ଘର ପାଖରେ ଯଦି କଦଳୀ ଗଛ ଥିବ, ସେ କଦଳୀ ଗଛ ମୂଳରେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଗୋଟେ ନୋଟାରେ ହେଉ ବା ଗୋଟେ ଗ୍ଲାସ୍ରେ ହେଉ ବା ଗୋଟେ ଯେକୌଣସି ପାତ୍ରରେ ହେଉ, ଆପଣ ତା ଦେହରେ ପାଣି ଦେହରେ କିନା ହଳଦୀ ଗୁଣ୍ଡ ମିଶାଇକି ଆପଣ କ'ଣ କରିବେ ନା ସେ କଦଳୀ ଗଛ ମୂଳରେ ଢାଳିବେ। ପ୍ରଥମ ପ୍ରତିକାର ହେଉଛି ଯେ ଆପଣ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇକି ପ୍ରତ୍ୟେକ ଦିନ ଅଧ ଚାମଚ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇବେ, ତାକୁ ଆପଣ ପକାଇକି ଗାଧେଇବେ। ଏବଂ ଆପଣ ପ୍ରତ୍ୟେକ ଦିନ ଆଉ କ'ଣ କରିବେ ନା ପ୍ରତ୍ୟେକ ଦିନ ସେଇ ଗାଧେଇ ସାରିଲା ପରେ ଆପଣ ପୁଣି ପାଣିରେ କିଛି ହଳଦୀ ଗୁଣ୍ଡ ପକାଇକି ସେ ହଳଦୀ ଗୁଣ୍ଡର ପାଣିକି ନେଇକି ଆପଣ କଦଳୀ ଗଛ ମୂଳରେ ଓಂ ନମ ଭଗବତେ ବାସୁଦେବାୟ ଉଚ୍ଚାରଣ କରିକି ଆପଣ କଦଳୀ ଗଛ ମୂଳରେ ପାଣି ଟିକେ ଢାଳିବେ। ଏଇଟା ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କର ବିବାହଘର ଯୋଗ ଖୋଲିଯିବ। ଦ୍ୱିତୀୟ ପ୍ରତିକାର ହେଉଛି ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରିବେ। କାରଣ ଯଦି ଆପଣଙ୍କର ମଙ୍ଗଳ ଦୋଷ, ଯେଉଁଟା କହନ୍ତି କୁଜ ଦୋଷ ଥିବ, ତାହେଲେ ମଙ୍ଗଳଙ୍କର ଇଷ୍ଟ ହେଉଛନ୍ତି ହନୁମାନ। ତେଣୁ ଆପଣ ଯଦି ହନୁମାନଙ୍କର ପୂଜା କରିବେ, ହନୁମାନଙ୍କର ମଙ୍ଗଳବାର ଦିନ ଦର୍ଶନ କରିବେ ଏବଂ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ଆପଣ ପାଠ କରିବେ, ଆପଣଙ୍କର ଇଏ ଦୋଷ ପାଇଁ ଯଦି ପ୍ରୋବ୍ଲେମ୍ ହେଉଥିବ ବାହାଘର, ତାହେଲେ ଆପଣଙ୍କର ବିବାହର ଯୋଗ ଖୋଲିଯିବ, ଆପଣଙ୍କର ବିବାହଘର ନିଶ୍ଚିତ ହୋଇଯିବ। ତାପରେ ହେଉଛି ପ୍ରତ୍ୟେକ ଗୁରୁବାର ଦିନ, ଏଇଟା ମନେ ଟିକେ ରଖିବେ, ପ୍ରତ୍ୟେକ ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ରଟେ ପିନ୍ଧିବେ। ଆପଣଙ୍କର ଗେଞ୍ଜିଟିଏ ହେଉ ବା ଅନ୍ତବସ୍ତ୍ରଟେ ହେଉ ବା ଆପଣଙ୍କର ଶାଢ଼ୀ ହେଉ ବା ଆପଣଙ୍କର ଡ୍ରେସ୍ ହେଉ, ଯାହା ହେଉ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ମନେ କରିକି ଆପଣ ହଳଦିଆ ରଙ୍ଗର ବସ୍ତ୍ରଟେ ପିନ୍ଧିବେ। ଏଇ ବସ୍ତ୍ରଟି ପିନ୍ଧିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଯୋଗ ଖୋଲିବ। ଗୁରୁବାର ଦିନ ମନେ କରିବେ ସେଦିନ। ତାପରେ 4 ରହୁଛି, ଆପଣଙ୍କର ପୁଅ ଯଦି ହେଇଥିବ, ପୁଅ ବାହାଘର ପାଇଁ ଯଦି ବେଶୀ ଥିବେ, ଆପଣଙ୍କର ପୁଅମାନେ ଥିବେ ବା ଯେଉଁମାନଙ୍କର ପିତାମାତା ସେମାନଙ୍କର ପୁଅ ବାହାଘର ଡେରି ହେଉଛି, ସେମାନଙ୍କ ପାଇଁ ଉପାୟ ଏଠି। ପୁଅର ଡାହାଣ ହାତରେ ହଳଦିଆ ସୂତା ବାନ୍ଧିବେ ଏବଂ ଝିଅର ବାମ ହାତରେ ହଳଦିଆ ସୂତା ବାନ୍ଧିବେ। ଏଇଟା ମନେ ରଖିବେ। ଯଦି ପୁଅର ଡାହାଣ ହାତରେ ଆପଣଙ୍କର ହଳଦିଆ ସୂତାଟେ ବାନ୍ଧିବେ, ସେ ସୂତାଟି ରହିବ, ଆପଣ ସାତ ପେଞ୍ଚ କରି ବାନ୍ଧିଦେବେ। ଝିଅର ବାମ ହାତରେ ଆପଣ ହଳଦିଆ ସୂତା ବାନ୍ଧିବେ। ଏଇ ଦୁଇଟି ଜିନିଷ କଲେ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିବ। 5 ନମ୍ବରରେ ଶୋଇବା ଘର ବାଇ କୋଣରେ ଏକ ଅତରକୁ ମୁହଁ ଖୋଲା କରି ଆପଣ ଥୋଇଦେବେ। କଣ୍ଟିନ୍ୟୁ ଏଟା ରଖିବେ, ଏଟା ବନ୍ଦ କରିବେନି ବିବାହଘର ପର୍ଯ୍ୟନ୍ତ। ଆପଣ ପୁଅ ଝିଅ ଯେଉଁ ରୁମ୍ରେ ଶୋଉଛନ୍ତି, ସେ ରୁମ୍ର ବାୟୁ କୋଣ, ଯେଉଁଟା କହନ୍ତି ବାୟବ କୋଣ। ବାୟବ କୋଣ କେଉଁଟା ନା ଆପଣଙ୍କର ପଶ୍ଚିମ ଉତ୍ତର କୋଣକୁ କହନ୍ତି ବାୟବ କୋଣ, ଯାହାର ଅଧିପତି ହେଉଛନ୍ତି ଚନ୍ଦ୍ର। ସେଠି କ'ଣ କରିବେ ନା ସେଠି ଆପଣଙ୍କର ଚନ୍ଦ୍ରକୁ ମଜବୁତ କରିବା ନେଇ, ଚନ୍ଦ୍ର ହେଉଛନ୍ତି ମଧ୍ୟ କାରକ। ଆମେ ଜାଣିଛନ୍ତି ବିବାହର କାରକ ହେଉଛନ୍ତି ଚନ୍ଦ୍ର, ବିବାହର କାରକ ହେଉଛନ୍ତି ରବି, ବିବାହର କାରକ ହେଉଛନ୍ତି ବୃହସ୍ପତି, ବିବାହର କାରକ ହେଉଛନ୍ତି ଶୁକ୍ର। ତେଣୁ ଆମର ଚନ୍ଦ୍ରଙ୍କୁ ମଜବୁତ କରିବା ପାଇଁ ଆମେ କ'ଣ କରିବା ନା ଗୋଟେ ଅତର ଶିଶିଟିଏ ଆପଣ କେଉଁଠି ରଖିବେ ନା ଅତର ଶିଶିଟି ଆପଣ ବାୟବ କୋଣରେ ଖୋଲିକି ରଖିଦେବେ। ଆପଣଙ୍କ ର୍ୟାକ୍ ହଉ ବା ଆପଣଙ୍କର ସ୍କାଇଲାଇଟ୍ ହଉ ବା ଯେକୌଣସି ଥାକ ହଉ, ଆପଣ ଅତର ବଜାରରୁ କିଣି ଆଣିବେ। ସେ ଅତରର ଶିଶିର ମୁହଁ ଟିକେ ଖୋଲିଦେବେ, ସେଇଟା ଖୋଲିଦେଇକି ଥୋଇଦେବେ, ଦେଲେ ତାର ଅତର ଆସ୍ତେ ଆସ୍ତେ ଉଡ଼ିବ। ତେଣୁ ଆପଣ ଏ ପ୍ରତିକାରଟି କଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବିବାହ ଯୋଗ ମଧ୍ୟ ଖୋଲିବ। ତାପରେ ଆମର 6 ନମ୍ବର ପ୍ରତିକାର ନେବା। 6 ନମ୍ବର ପ୍ରତିକାର ହେଉଛି 7 ଖଣ୍ଡ ହଳଦୀ ଖଣ୍ଡକୁ 7ଟି କେଉଁ ସୂତାରେ ନା ଲାଲ ରଙ୍ଗର ସୂତାରେ ବାନ୍ଧିଦେବେ। ଆପଣ ବଜାରରୁ 7 ଖଣ୍ଡ ହଳଦୀ ସୂତା ଆଣିବେ। 7 ଖଣ୍ଡ ହଳଦୀ ସୂତା ଆଣିକି ଆପଣ ସେ 7ଟା ହଳଦିଆ ସୂତାକୁ ଆପଣ କ'ଣ କରିବେ ନା 7ଟି ହଳଦୀ ଆଣିକି ଆପଣ ଲାଲ ରଙ୍ଗର ସୂତା ଦେହରେ ସେ ହଳଦୀ ଖଣ୍ଡକୁ ବାନ୍ଧିଦେବେ। ଖଣ୍ଡ ହଳଦୀ ଯେଉଁଟା କହନ୍ତି, କିଛି କଟା ମଟା ନଥିବ, ସେ ହଳଦୀକି 7ଟା ବାନ୍ଧିଦେବେ। ବାନ୍ଧି ଦେଇକି ଆପଣ ତାକୁ ମୁଣ୍ଡ ଉପରେ 7 ଥର ବୁଲେଇ ଦେବେ। କେମିତି ନା ଆଣ୍ଟି କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ମାନେ ବୁଝିପାରୁଥିବେ, ଘଣ୍ଟାର ବିପରୀତ ଦିଗ। ତେଣୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କ ମୁଣ୍ଡରେ 7 ଥର ବୁଲେଇ ଦେଇକି ସେ ଯେଉଁ ହଳଦୀର ଯେଉଁ ଗୋଛାଟାକୁ ଆପଣ ନେଇଯିବେ। ଆପଣଙ୍କ ଘର ପାଖରେ ବର ଗଛ ଥାଉ ବା ଓସ୍ତ ଗଛ ଥାଉ, ଯେକୌଣସି ଗଛ ଥାଉ, ଆପଣ ସେ ଗଛର ବିଭିନ୍ନ ଡାଳରେ କିନା ସେ 7ଟି ହଳଦୀ ଖଣ୍ଡକୁ ବାନ୍ଧିଦେବେ। ଏଇଟା କେଉଁ ଦିନ କରିବେ ନା ଏଇଟା ଆପଣ ଗୁରୁବାର ଦିନ କରିବେ। 7ଟି ଖଣ୍ଡ ହଳଦୀକୁ ଆପଣ 7ଟି ଲାଲ ସୂତାରେ ବାନ୍ଧିକି ମୁଣ୍ଡ ଚାରିପଟରେ 7 ଥର ବୁଲେଇକି ତାକୁ ଆପଣ 7ଟି ଡାଳରେ, ବରଗଛ ହେଉ ବା ଓସ୍ତ ଗଛ ହେଉ, ସେ 7ଟି ଡାଳରେ ବାନ୍ଧିଦେବେ। ଦେଖିବେ ଆପଣଙ୍କର ବିବାହ ଯୋଗ ମଧ୍ୟ ନିଶ୍ଚିତ ଖୋଲିଥିବ, ଯଦି ଆପଣଙ୍କର କୌଣସି ଦୋଷ ଥାଏ। ତାପରେ ହେଉଛି ଖଣ୍ଡେ ଗୋଟା ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ଡାହାଣ ହାତରେ ବାହୁରେ ବାନ୍ଧିବେ। ଏଇଟା ସ୍ତ୍ରୀ ଲୋକମାନେ, ମାନେ ଝିଅମାନେ କଲେ ଏମାନଙ୍କ ପାଇଁ ବିଶେଷ କାର୍ଯ୍ୟକାରୀ ହୁଏ। ଯେ ଗୋଟେ ଖଣ୍ଡ ହଳଦୀ ଗୋଟେ ହଳଦିଆ କପଡ଼ାରେ କ'ଣ କରିବେ ନା ସେ ଯେଉଁ ଖଣ୍ଡ ହଳଦୀକୁ ବାନ୍ଧିକି ଆପଣଙ୍କର ଡାହାଣ ହାତର କେଉଁଠି ନା ବାଜୁ ଉପରେ, ଯେଉଁଟା ଆପଣଙ୍କର ବାହୁ, ବାହୁ ଦେହରେ ବାନ୍ଧିବେ। ବାନ୍ଧିଲେ ଦେଖିବେ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିବ। ଇଏ ମଧ୍ୟ ଆପଣଙ୍କର ପ୍ରତିକାର। ତାପରେ ହେଉଛି ପ୍ରତିଦିନ ପାଣିରେ ଗୋଲାପ ଜଳ ପକେଇକି, ଆପଣ ଗୋଲାପ ଜଳ, ଗୋଟେ ଗୋଲାପ ଜଳ କିଣି ଆଣିବେ ଦୋକାନରୁ, ବଜାରରୁ। ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ଗୋଲାପ ଜଳକୁ ଆପଣ ଯେତେବେଳେ ଗାଧେଇବେ, ସେତେବେଳେ ଆପଣ ଗୋଲାପ ଜଳ ବି ପକେଇ ପାରିକି ଗାଧେଇବେ। ଆପଣ ଯାଉ କହିବେ ଯେ ସାର୍, ଆମର ପୂର୍ବରୁ କହିଲେ ଯେ ହଳଦୀ ଗୁଣ୍ଡ ପକେଇ ଗାଧେଇବା ନାକି, ପୁଣି ଗୋଲାପ ଜଳ କହୁଛନ୍ତି ଗାଧେଇବା ନାକି। ଶୁଣନ୍ତୁ, ଆପଣ ହଳଦୀକୁ ସ୍ନାନ କରିକି ଆଗେ ହଳଦୀ ଗୁଣ୍ଡ ପକେଇ ଦେଇକି ପାଣି ଢାଳି ହେଇକି ପଡ଼ିଲେ ଉପରେ, ତାପରେ ଯେଉଁ ଶେଷ ପାଣିଟିରେ ଆପଣ ପୁଣି ଢାଳି ହେବେ, ସେତେବେଳେ ଆପଣ ତା ଦେହରେ ଗୋଲାପ ଟୋପା ଆପଣ 4-5 ବୁନ୍ଦା ପକେଇ ଦେଇକି ସେଟାକୁ ମଧ୍ୟ ଆପଣ ଢାଳିବେ। ଏହାଦ୍ୱାରା ଆପଣଙ୍କର ଶୁକ୍ର ମଜବୁତ ହେବ ଏବଂ ଯାହାଫଳରେ ଆପଣଙ୍କର ବିବାହର ଯୋଗ ମଧ୍ୟ ଖୋଲିବ। ତାପରେ ଆପଣ ପ୍ରତ୍ୟେକ ଦିନ ଆପଣ ନିଜେ ହୁଅନ୍ତୁ, ଯିଏ ବିବାହ କରିବେ ନିଜେ ହୁଅନ୍ତୁ ବା ତାଙ୍କ ପିତାମାତା ହଉ, ଆପଣ କ'ଣ କରିବେ ନା ପାରା ଚଢ଼େଇ ଆପଣଙ୍କ ଅଗଣାକୁ ଯିଏ ଆସୁଛି ବା କଣ୍ଟିନ୍ୟୁ ଆପଣ ପକେଇଲେ ବି କ୍ରମଶଃ ଆସିବେ। ଆପଣ କ'ଣ କରିବେ ନା ବଜାରରୁ ଅରୁଆ ଚାଉଳ କିଲେ ନେଇ ଆସିବେ, ତା ଦେହରେ 100 ଗ୍ରାମ ହଳଦୀ ଗୁଣ୍ଡ ମିଶାଇ ଦେବେ। ମିଶାଇ ଦେଇକି ଫେଣ୍ଟି ଦେବେ। ଫେଣ୍ଟି ଦେଇକି ସେ ଚାଉଳଟାକୁ ଗୋଟେ ଡବାରେ ପୂରେଇକି ରଖିଦେବେ। ଆପଣ ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କ ଘର ଅଗଣାରେ ଯେଉଁ ଚଢ଼େଇ ବା ପାରା ଆସୁଛନ୍ତି, ସେମାନଙ୍କୁ ଆପଣ ପକେଇବେ। ପକେଇଲେ ଏଟା ଆପଣ କଣ୍ଟିନ୍ୟୁ ଖାଇଲେ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିବ। ତାପରେ ଆପଣଙ୍କର କ'ଣ ନା ଶେଷ ପର୍ଯ୍ୟାୟ ହେଉଛି ବା ଶେଷ ଆମର ଯେଉଁ ପ୍ରତିକାରଟି ହେଉଛି 10 ନମ୍ବର ପ୍ରତିକାର, ଗୋଟେ ପିତ୍ତଳ ଗିନାରେ, ଗୋଟେ ପିତ୍ତଳ ଗିନା ହେଉ ବା ତମ୍ବା ଗିନା ହେଉ, ବା ଯଦି ପିତ୍ତଳ ତମ୍ବା ଗିନା ନ ପାଇବେ ଗୋଟେ ପ୍ଲାଷ୍ଟିକ୍ ଗିନା ହେଉ, କ'ଣ କରିବେ ନା ଆପଣ କିଛି ତା ଦେହରେ ମିଶ୍ରି ଖଣ୍ଡ ରଖିବେ ଏବଂ ତା ସହିତ କିଛି କ'ଣ ରଖିବେ ନା ହଳଦୀ ଗୁଣ୍ଡ ମିଶାଇ ରଖିବେ ଏବଂ ତାଟାକୁ ଆପଣଙ୍କର ଶୋଇବା ଘର ଯେକୌଣସି ର୍ୟାକ୍ ଉପରେ ହେଉ, ସ୍କାଇଲାଇଟ୍ ଉପରେ ଆପଣ ରଖିଦେବେ। ଆପଣଙ୍କର ମୁଣ୍ଡ ପାଖରେ ଯଦି କୌଣସି ର୍ୟାକ୍ ଥିବ, ତାପରେ ମଧ୍ୟ ରଖିପାରିବେ। କ'ଣ କ'ଣ ରଖିବେ ନା ପିତ୍ତଳର ପାତ୍ର ହେଉ ବା ଆପଣଙ୍କର ତମ୍ବାର ପାତ୍ର ହେଉ, ବା ଯଦି ୟାକୁ ନ ପାଇବେ କାଚ ପାତ୍ରଟେ ନେଇ ଆସିବେ। ପ୍ଲାଷ୍ଟିକ୍ ପାତ୍ର ଭଲ ହେବନି, କାଚ ପାତ୍ରଟେ ନେଇ ଆସିବେ। କାଚ ପାତ୍ର ଓପନ୍ ମୁହଁ ଯାହା ଥିବ, ଖୋଲା ମୁହଁ, ସେଥିରେ ଆପଣ କ'ଣ କରିବେ ନା କିଛି ମିଶ୍ରି ଖଣ୍ଡ ପକାଇଦେବେ ଏବଂ ତା ଦେହରେ ଆପଣ କିଛି ହଳଦୀ କ'ଣ କରିବେ ନା ଖଣ୍ଡ ମିଶାଇ ଦେବେ। ହଳଦୀ ଖଣ୍ଡ ମିଶ୍ରି ଆକୁ ମିଶାଇ ଦେଲେ, ମିଶାଇ ଦେଇକି ସେ ଡବାଟିକି ବା ସେ ପାତ୍ରଟିକି ଆପଣ ମୁଣ୍ଡ ଉପରେ ହେଉ ବା ଆପଣ ଘରର ଯେକୌଣସି ଜାଗାରେ ହେଉ, ଯେଉଁ ଘରେ ଆପଣ ଶୋଉଛନ୍ତି, ସେ ପୁଅ ଶୋଉଛି ବା ଝିଅ ଶୋଉଛି, ସେଇଠି ରଖିବେ। ଏଇଟା କ'ଣ ପାଇଁ କୁହାଯାଇଛି ନା ହଳଦୀ ହେଉଛି ବୃହସ୍ପତିଙ୍କର ପ୍ରତୀକ, ମାନେ ପ୍ରତୀକ, ଆଉ ମିଶ୍ରି ହେଉଛି ଆପଣଙ୍କର ଶୁକ୍ରଙ୍କର ପ୍ରତୀକ। ଏ ଦୁଇ ଜଣ ହେଉଛନ୍ତି ବିବାହର କାରକ।
ତେଣୁ ଏ ଜିନିଷଟି ଯେତେବେଳେ ଆପଣ ଶୋଇବା ଘରେ ଆପଣ ରଖିବେ, ଆପଣଙ୍କର ବୃହସ୍ପତି ଶୁକ୍ରଙ୍କର ଯେତେବେଳେ ମିଳନ ହେବ, ଉଭୟ ଶତ୍ରୁ, ଜଣେ ଦେବଗୁରୁ, ଜଣେ ଦାନବଗୁରୁ, କିନ୍ତୁ ଉଭୟଙ୍କର ବିନା ଯୋଗସୂତ୍ରରେ ବିବାହଘର ହୁଏ ନାହିଁ। ତେଣୁ ଆପଣ ଏ ପ୍ରତିକାରଟି କଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହଘର ହେବ। ଦର୍ଶକ ବନ୍ଧୁ, ମୁଁ ଆଦିରେ 10ଟି ପ୍ରତିକାର କଥା କହିଲି। ଆପଣ ଏ 10ଟି ପ୍ରତିକାର କଥା ଶୁଣିଲେ ଏବଂ ଏ 10ଟି ପ୍ରତିକାରକୁ ଯଦି ଆପଣ ଆଦିରୁ ଯଦି କିଛି ନା କିଛି, ସବୁ ତ ପ୍ରତିକାର କରିବା ସମ୍ଭବ ନୁହେଁ, ଯେଉଁ କର୍ତ୍ତ ପାଇଲେ ଭଲ, କିନ୍ତୁ ଆପଣ ଯେତେ ସମ୍ଭବ ଆପଣ ଯଦି କରିବେ କଣ୍ଟିନ୍ୟୁ ଆଉ ବିଶ୍ୱାସର ସହିତ, ଭଗବାନଙ୍କୁ ପୁରା ନିଶ୍ଚିତ ସ୍ମରଣ କରିକି ବିଶ୍ୱାସର ସହିତ। ସେ କହିବେ କ'ଣ ସାର୍ ଆମକୁ କହିଦେଲେ ଆମେ କରିବା, ହେ ଦିନେ ଦିନେ କରିଦେବା ତ ନା, ସେମିତି କଲେ ହେବନି। ସବୁ ଜିନିଷରେ ଗୋଟେ ବିଶ୍ୱାସ ଅଛି। ବିଶ୍ୱାସେ ବସଇ ହରି। ଆମ ବିଶ୍ୱାସ ଭିତରେ ଯଦି ଆମର ଥିବ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ହରି ଆମ ପାଖକୁ ଆସିବେ। କିନ୍ତୁ ଆପଣ ଯଦି ବିଶ୍ୱାସ ନାହିଁ, ଆପଣଙ୍କର ଯଦି ସେହିପରି ଭକ୍ତି ନାହିଁ, ତାହେଲେ କୌଣସି ଦେବା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଆପଣଙ୍କର ଭକ୍ତି ସହିତ, ବିଶ୍ୱାସର ସହିତ ଆପଣ ନିଶ୍ଚିତ ଭାବରେ ଏ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯୋଗସୂତ୍ର ଖୋଲିବ, ଆପଣଙ୍କର ବିବାହଘର ହୋଇଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। କିପରି ଲାଗିଲା ଆପଣ ନିଶ୍ଚିତ ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜନ୍ମଜାତକ କିଛି ଚେକଅପ୍ କରିବାକୁ ଚାହୁଁଛନ୍ତି ବା ଦେଖାଇବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳାଫଳ, ଶିକ୍ଷା, ଚାକିରି, ଆପଣଙ୍କର ବିବାହ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ର ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ପଠାଇ ଯୋଗାଯୋଗ କରିପାରିବେ। ଏବଂ ତା ପୂର୍ବରୁ ମୋ ସାଙ୍ଗେ ଟିକେ କଲ୍ରେ ମଧ୍ୟ କଥା କରିବେ, କାରଣ ମୁଁ ନମ୍ବର ଦେଉଛି। ମୋତେ ଯିଏ ବି ଫୋନ୍ କରନ୍ତି, ମୁଁ ସମସ୍ତଙ୍କ ଫୋନ୍ ଟିକେ ଉଠାଏ ଏବଂ କଲ୍ରେ ମୋ ସାଙ୍ଗରେ କଥା ହେବେ। କଲ୍ରେ କଥା ହୋଇ ଆପଣ ପଠାଇବେ ହ୍ୱାଟ୍ସଆପ୍ରେ ଏବଂ ଆପଣ ତାର ପ୍ରେଡ଼ିକ୍ସନ୍ ମଧ୍ୟ ପାଇବେ। ଏହା ସହିତ ଆପଣଙ୍କ ଘରର ଯଦି କୌଣସି ବାସ୍ତୁ ଦୋଷ ଥିବ, ଆପଣ ଜାଣିପାରୁଥିବେ, ତା ପାଇଁ ମଧ୍ୟ ବାସ୍ତୁ ଦୋଷ ପ୍ରତିକାର ବା ଖଣ୍ଡନ ପାଇଁ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।